ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ପଡ଼ିଗଲା ରାସ୍ତାରେ ବଡ଼ ବଡ଼ ଗଛ। ପୁରା ଗୋଟେ ପ୍ରକାର ଏଜି ଛକରୁ ରାଜମହଲ ଆଡ଼କୁ ରାସ୍ତା ପୁରା ଠପ୍ ହୋଇଯାଇଛି। ପାଖାପାଖି ଏକ ଘଣ୍ଟା ହେଇଗଲାଣି ଠପ୍ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ବର୍ଷା ଗର୍ଜୁଛି, ବିଜୁଳି ଗର୍ଜୁଛି, ବର୍ଷା ଢାଳି ଦେଉଛି। ସେ ଭିତରେ ଗଛ ପଡ଼ିଯାଇଛି, ରାସ୍ତା ପୁରା ଅଟକି ଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଫାୟାର ଟିମ୍ର ପୁରା ଅଧିକାରୀ ଅଛନ୍ତି, ଗଛକୁ କାଟି ଏ ରାସ୍ତା ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପ୍ରକାର ଟ୍ରାଫିକ୍ ତାଣ୍ଡବ ଭୁବନେଶ୍ୱର ବର୍ତ୍ତମାନ ଦେଖିବାକୁ ମିଳିଛି। ପୁରା ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିଛି। ମୁଁ ପୁଣି ଥରେ ଚିତ୍ର ଦେଖିବାକୁ ଚାହିଁବି। ପୁରା ଫାୟାର ଟିମ୍ ତ୍ୱରିତ ବେଗରେ କାମ କରିବା ପାଇଁ ଲାଗିଛି। ଇଏ ଦେଖନ୍ତୁ ବର୍ଷା, ଇଏ ବଡ଼ ବଡ଼ ଗଛ ଗୋଟେ ପଡ଼ିଛି। ଆପଣ ସିଧାସଳଖ ଏପଟେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଏଜି ଛକରୁ ରାଜମହଲ ଆଡ଼କୁ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ଗୋଟେ ବଡ଼ ଗଛ ପଡ଼ିଛି ରାସ୍ତା ଉପରେ। ଗୋଟେ ପଟେ ସଂକୀର୍ତ୍ତନ ଚାଲିଛି। ଯେଉଁ ପବନ ରହିଲା, ଏ ଯେଉଁ କାଳବୈଶାଖୀର ତାଣ୍ଡବ, ତା କୋଉଠି ନା କୋଉଠି ଗୋଟେ ଦେଖିଲେ ମିଳିବ ଯେ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ବଡ଼ ଗଛ ପଡ଼ିଛି। ପୁରା ରାସ୍ତା ସୁନସାନ ହେଇଛି। ଘଡ଼ଘଡ଼ି ବିଜୁଳି ଗର୍ଜୁଛି, ବର୍ଷା ହେଉଛି। ବର୍ତ୍ତମାନ ରାସ୍ତାରେ ଗଛ ପଡ଼ିଛି। ଏଜି ଛକରୁ ଟୁୱାର୍ଡସ୍ ରାଜମହଲ ଆଡ଼କୁ ପୁରା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଛି। ଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦେଖନ୍ତୁ, ଗୋଟେ ବଡ଼ ଗଛ ପୁରା ଯାହାକି ରାସ୍ତା ଉପରେ ଅବରୋଧ ହୋଇ ପଡ଼ିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗଛ ପଡ଼ିଛି। ମୁଁ ପୁଣି ଥରେ ଭିଜୁଆଲ ଦେଖାଇବା ପାଇଁ କହିବି ଅନ୍ୟପଟକୁ। ଲଗାତାର ଆମେ ଦେଖାଉଛୁ କିଭଳି ଭାବରେ ବର୍ଷା ଘଡ଼ଘଡ଼ିର ଭିଜୁଆଲ୍ସ ମଧ୍ୟ ନେଉଥିଲୁ। ଇଏ ଦେଖନ୍ତୁ, ଫାୟାର ଟିମ୍ ଆସୁଛନ୍ତି, ତ୍ୱରିତ ବେଗରେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ରାସ୍ତାରୁ ଦେଖିବା ଯେଉଁଭଳି ଭାବରେ ଯେଉଁ ଗଛ ପଡ଼ିଛି, ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, କ'ଣ କହିବେ, କେମିତି ଚାଲିଛି?
ଦେଖନ୍ତୁ, ଏଠି ଗଛ ପଡ଼ିଛି, ମେନ୍ ରୋଡ଼ ଏଇଟା କଭର ହେଇଯାଇଛି। ଆମେ ଯେତେ ଜଲ୍ଦି ପାରୁଛୁ କାଟିକି କାଢ଼ିଦେବୁ।
ବର୍ତ୍ତମାନ ଦୁଇଟା
ହଁ, କାମ ଚାଲିଛି, କଟା ହେଉଛି, ଯେତେ ଜଲ୍ଦି ପାରି କାମ।
ଆପଣ ଶୁଣୁଥିଲେ, ଯେତେ ଜଲ୍ଦି ହେବ କାମ କରିବା ପାଇଁ। ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ସେପଟେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛି। ମୋ ବସ୍ ପାଖାପାଖି ଗୋଟେ ଘଣ୍ଟା ହେଲାଣି ଅଟକି ରହିଛି। ବର୍ତ୍ତମାନ ରାସ୍ତା ଯେତେବେଳେ ସଫା ହେବ, କ୍ଲିୟର ହେବ, ରୋଡ଼ କ୍ଲିୟର ହେବ, ସେତେବେଳେ ଯାଇକରି ହିଁ ଲୋକମାନେ ଯାତାୟାତ କରିପାରିବେ। ଇଏ ଦେଖୁଛନ୍ତି କାଳବୈଶାଖୀର ଚିତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।